ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନିମ୍ବ କଢ଼ର ରେସିପି ନେଇକି ଆସିଛି, ମାନେ ନିମ୍ବ କଢ଼ ଭଜା। ନିମ୍ବ କଢ଼ ଭଜା ପଖାଳ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି ଗୋଟେ ବାଇଗଣ, ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଳୁ ଏଠି ଗୋଟାଏ ନେଇଛି, ତାକୁ ଏଠି ଛୋଟ କରି କାଟି ଦେଇଛି। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ତାହେଲେ ଏବେ ଚାଲନ୍ତୁ ନିମ୍ବ କଢ଼କୁ ଛଡ଼େଇବା। ତ ଏଇଠି ସବୁ ଡାଙ୍ଗ ଗୁଡ଼ାକ ଅଛି, ତାକୁ କାଢ଼ିଦେବା, ନହେଲେ ଡାଙ୍ଗ ପକାଇଦେଲେ ବହୁତ ହି ପିତା ଲାଗିବ, ଖାଇବାକୁ ଭଲ ଲାଗେନି। ଅଧିକା ପିତା ହେଲେ ଭଲ ଲାଗେନି ଖାଇବାକୁ। ତ ଏମିତି ମୁଁ ଯେମିତି ଦେଖାଉଛି, ସେମିତି ସବୁ ଛଡ଼େଇଦେବା ଆଉ ସେପାରେଟ୍ କରିଦେବା ଡାଙ୍ଗକୁ। ଆକୁ ମନେକରି ଭଲ ଭାବରେ ଧୋଇବେ, ନହେଲେ ବାଲି ଲାଗିବ। ତ ଏମିତି ଆପଣ କାଢ଼ିପାରିବେ, ନହେଲେ ଦୁଇ ହାତରେ ଘଷିକିନା ବି କାଢ଼ିପାରିବେ। ପୁରା ଆରାମସେ ଡାଙ୍ଗ ଗୁଡ଼ାକ ଅଲଗା ହେଇଯିବ। ଆଉ ପାଣିରେ ଧୋଇଲା ବେଳେ ତ ନିହାତି ଭାବରେ ଅଲଗା ହେଇଯାଏ। ଏବେ ଆକୁ ସବୁ କ୍ଲିନ୍ କରିଦେବା। ଏବେ ତେଲ ଗରମ କରିବା, ମାନେ ପ୍ୟାନ୍ରେ ଏଠି ତେଲ ଦେଇଦେଇଛି, ରିଫାଇନ୍ ତେଲ। ତେଲ ଏଠି ଗରମ ହେଇଗଲା ପରେ ଏବେ ଦେଇଦେବା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଏଠି ସୋରିଷ ଦେଇଦେବା ଆଉ ଆକୁ ଫୁଟିବାକୁ ଦେବା। ଆପଣ ଚାହିଁଲେ ଏଠି ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ। ନିମ୍ବ କଢ଼ର ଟେଷ୍ଟ ବଢ଼ାଇବା ପାଇଁ ଏଠି ମୁଁ ଦେଇଛି ରସୁଣ ଆଉ କଞ୍ଚା ଲଙ୍କା। ରସୁଣ ଏଠି 2ଟା କୋଲା ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇ ପକାଇ ଦେଇଛି। ଆକୁ ଟିକେ ଭାଜିବା, ମାନେ ରସୁଣ ଟିକେ କଲର୍ ଚେଞ୍ଜ ହେବା ଯାକେ ଆକୁ ଟିକେ ଭାଜିବା। ଏବେ ଭାଜି ହେଇଗଲାଣି, ଏବେ ଦେଇଦେବା ପିଆଜ। ତ ଏଠି ମୁଁ ପିଆଜ ପକାଇ ଦେଇଛି। ପକାଇକି ଆକୁ ଟିକେ ଚଲେଇଦେବା। ମନେ ରଖିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ କରିବେନି। ଏଠି ପିଆଜକୁ ପୋଡ଼ିବେନି, ଖାଲି ହାଲକା କଲର୍ ଚେଞ୍ଜ ହେବ, ମାନେ ଟିକେ ଗୋଲାପି କଲର୍ ହେଇ ଆସିଲେ ଆମର ଏଠି ପିଆଜ ରେଡ଼ି ହେଇଯିବ। ତ ଏଠି ରେଡ଼ି ହେଲାଣି, ଏବେ ଦେଇଦେବା ଆଳୁ, ତାପରେ ଦେଇଦେବା ବାଇଗଣ। ଏକା ସାଙ୍ଗରେ ପକାଇ ଦେଇକି ଆକୁ ଭଲ ଭାବରେ ଚଲେଇବା। ଏଠି ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ଆଳୁ ଖାଇବେନି, ଆଉ ଯେଉଁମାନଙ୍କୁ ଆଳୁ ପକାଇକି ଖାଇବାକୁ ପସନ୍ଦ, ତାହେଲେ ଆଳୁ ନିହାତି ପକାଇବେ। ଆଳୁ ଆଉ ବାଇଗଣ ପକାଇଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ବାଇଗଣ ଆଉ ଆଳୁକୁ ସିଝିବା ପାଇଁ ଏବେ ଦେବା ଲୁଣ। ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଦେବା ହଳଦୀ। ଏଠି ହଳଦୀ ହାଫ୍ ଚାମଚରୁ କମ୍ ପକାଇଛି। ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ଆପଣ ହଳଦୀ ପକାନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ, କିନ୍ତୁ ମୁଁ ହଳଦୀ ପକାଇକି କରେ। ତାକୁ ଭଲ ଭାବରେ ମିଶାଇଦେବା ଆଉ ଆକୁ ଆଳୁ ବାଇଗଣକୁ ସିଝିବାକୁ ଦେବା। ତ ଆ ଦେହରେ ଆଉ କିଛି ପକାଇବାର ନାହିଁ। ତ ଏମିତି ହିଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ଆଳୁ ବାଇଗଣ ସିଝିବା ପାଇଁ ମୁଁ ଆକୁ କଭର୍ କରିଦେଉଛି। ଏଠି 2 ମିନିଟ୍ ପରେ କଭର୍ କାଢ଼ିକି ମୁଁ ଚେକ୍ କରିନେବି ଆଳୁ ବାଇଗଣ ଆମର ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, ମୁଁ ଆକୁ ଚଲେଇ ଦେଉଛି। ଏଠି ଆଳୁ ଆଉ ବାଇଗଣ ଆମର ପୁରା ସିଝି ଆସିଲାଣି, ଆକୁ ଆଉ ବେଶୀ ଭାଜିବାନି। ଏବେ ଦେଇଦେବା ନିମ୍ବ କଢ଼ ବା ନିମ୍ବ ଫୁଲ। ଆକୁ ଦେଇସାରିଲା ପରେ ଆକୁ ଟିକେ ଚଲେଇଦେବା। ମନେ ରଖିବେ, ନିମ୍ବ ଫୁଲକୁ ଭଲ ଭାବରେ ଧୋଇବେ, ନହେଲେ ବାଲି ଲାଗିବ। ଏବେ ନିମ୍ବ କଢ଼କୁ ଭଲ ଭାବରେ ମିଶାଇଦେବା, ଯେମିତି ଆଳୁ ବାଇଗଣ ସହିତ ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲିଣି। ଏବେ କଭର୍ ଦେଇଦେବା ଆଉ 2 ମିନିଟ୍ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏଇଟା ତ ପଖାଳ ଭାତ ସହିତ ପୁରା ଜମିଯିବ। ଆପଣମାନେ ଏଇଟାକୁ ପଖାଳ ଭାତ ସହିତ ଖାଆନ୍ତି କି ଗରମ ଭାତ ସହିତ ଖାଆନ୍ତି, ମୋତେ ନିହାତି କମେଣ୍ଟ କରିବେ। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଟିକେ ରାଗ ଖାଇବାକୁ ମୋତେ ପସନ୍ଦ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ପକାଇକି ଆକୁ ଟିକେ ଭଲ ଭାବରେ ମିଶାଇ ଦେବା। ଲୋ ଫ୍ଲେମ୍ରେ ହିଁ ମିଶାଇବେ, ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ, ଜମା ବି ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆପଣମାନେ ନିମ୍ବ କଢ଼ ଭଜା କେମିତି କରନ୍ତି, ନିହାତି କମେଣ୍ଟ କରି କହିବେ। ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।